ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ଭାଇ ମୋଦିଜୀଙ୍କ ପ୍ରତି ଲୋକମାନଙ୍କର ଯେଉଁ ଶ୍ରଦ୍ଧା, ତାଙ୍କ ପ୍ରତି ଅତୁଟ ବିଶ୍ୱାସ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଢ଼ ବର୍ଷ ଭିତରେ ଯେଉଁଭଳିଆ ବିକାଶ ଧାରାକୁ ଆଗକୁ ନେଉଛନ୍ତି, ତେଣୁ ତାଙ୍କୁ ସେମାନେ ବିଶ୍ୱାସ କରିକି, ଭରସା କରିକି କଂଗ୍ରେସରୁ ଏବଂ ବିଜେଡିରେ ଯେଉଁମାନେ ଅନେକ ଦିନ ଧରି କାମ କରୁଥିଲେ, ସେମାନେ ଭାରତୀୟ ଜନତା ପାର୍ଟି ଆଜି ମିଶିଛନ୍ତି। ତାଙ୍କର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ହିଁ କେବଳ ବିକାଶ କରିପାରିବ, ଗରିବ ଲୋକକୁ ନ୍ୟାୟ ଦେଇପାରିବ ଏବଂ ନ୍ୟାୟ ମିଳିପାରିବ। ଆଉ ଯାହା ଯାହା ବି ଯୋଜନା କେନ୍ଦ୍ର ସରକାର, ରାଜ୍ୟ ସରକାର କରିଛନ୍ତି, ଏଇ ଦେଢ଼ ବର୍ଷ ଭିତରେ ଯେଭଳିଆ ବିକାଶ ହେଉଛି, ଗାଁ ଗାଁରେ ଲୋକ ସବୁ ଜାଣିଲେଣି। ତେଣୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟି ମିଶିଛନ୍ତି। ଆମର ଶମ୍ଭୁ ଭାଇ, ଆମର ଜିଲ୍ଲା ସଭାପତି ସୁକ ଭାଇଙ୍କ ଜରିଆରେ ଆମ ରାଜ୍ୟ ସମ୍ପାଦିକା ମମତା ସିଂ, ଏଠିକାର ଆମର ଶମ୍ଭୁ ଭାଇ ଯେ ଦାୟିତ୍ୱରେ ଅଛନ୍ତି, ଯଶସ୍ୱିନୀ ବଳ ଏବଂ ସୁଭାଷିନୀ, ଆମର ସମିତି ସଭ୍ୟ ଅଖିଳ ବାବୁ, ଅମର ବାବୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କର ନେଗୋସିଏସନରେ ଆଜି ଗୋଟେ ଶହ ଶହ କଂଗ୍ରେସ ଆଉ ବିଜେପି ଆସିଥିବା କାର୍ଯ୍ୟକର୍ତ୍ତା ମାନେ ଆଜି ବିଜେପି ମିଶିଛନ୍ତି।
ଆଜି ଘସିପୁରା ବ୍ଲକର ସାଇଁକୁଳ ଠାରେ ଏ ଯେଉଁ ମିଶ୍ରଣ ପର୍ବ, ଆଜି କଂଗ୍ରେସ ଏବଂ ବିଜେଡ଼ିରୁ ଆସି ଭାରତୀୟ ଜନତା ପାର୍ଟିରେ ଶହ ଶହ କର୍ମୀ ଆଜି ଏଠି ସାମିଲ ହେଇଛନ୍ତି। ଆଜି ଦିନରେ ଭାରତୀୟ ଜନତା ପାର୍ଟି ଏ ତ ପୃଥିବୀରେ ଏକ ନମ୍ବର ପାର୍ଟି ହେଇଛି, କିନ୍ତୁ ଭାରତ ବର୍ଷରେ ମଧ୍ୟ ଏହାର ପ୍ରଭାବ, ଏହାକୁ ଲୋକ ଅନୁଧ୍ୟାନ କରୁଛନ୍ତି। ଏବଂ ବିଗତ ଦିନରେ ଯେଉଁ ବିହାର ନିର୍ବାଚନ ଥିଲା, ବିହାର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ଏବଂ ଆମର ଓଡ଼ିଶାରେ ବାଇ ଇଲେକ୍ସନ ଥିଲା ଯେଉଁ ନୂଆପଡ଼ାରେ, ସେଥିରେ ମଧ୍ୟ ବିପୁଳ ବିଜୟ। ଇଏ ମଧ୍ୟ ଆମର ଜନସାଧାରଣଙ୍କର ଏବଂ ଅନ୍ୟ ଦଳରେ ଥିବା କର୍ମୀଙ୍କ ମନ ଭିତରେ ଆନ୍ଦୋଳିତ କରୁଛି, ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ତାର ସମାଧାନ ପାଇଁ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଆଜି ଭାରତୀୟ ଜନତା ପାର୍ଟି ଶତାଧିକ କର୍ମୀ ଏଠି ସାମିଲ ହେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚିନ୍ତା ଚେତନାର ନାୟକ, ବିକାଶ ପୁରୁଷ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନୁକରଣରେ ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ବହୁତ ଦିନ ହେଲା, ଦୀର୍ଘ 24 ବର୍ଷ ପରେ ପୁଣି କେନ୍ଦ୍ର ସରକାର ପରେ ମୋହନ ସରକାର ମଧ୍ୟ ଓଡ଼ିଶାରେ ଆସିଛି। ସେଥିପାଇଁ ବହୁତ ଲୋକ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ଆଉ ସେଇ ପରିସ୍ଥିତିରେ ଆମର ଘସିପୁରା ଯୋଉ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାରେ ଅଗଣିତ ବିଜେଡିରୁ ଅନେକ କର୍ମୀ, କଂଗ୍ରେସରୁ ଅନେକ କର୍ମୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ତାହା ସମ୍ପୂର୍ଣ୍ଣ ହେଇଛି। ଆଜି ଯୋଉ ମହାମିଶ୍ରଣ ପର୍ବ ଘସିପୁରା ବ୍ଲକର ହେଇଛି, ବିଭିନ୍ନ ଅଞ୍ଚଳରୁ 25 ଗୋଟି ପଞ୍ଚାୟତରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ, 1000ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଭିନ୍ନ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜି ଆମର ଏଇ ସାଇଁକୁଳ ଦୁର୍ଗା ପଡ଼ିଆ ପାଖରେ ଏଇ ଯୋଉ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ଆମର ଅତିଥି ଭାବରେ ଆମର ପ୍ରିୟ ସାଂସଦ ଅନନ୍ତ ଭାଇ, ଆମର ଜିଲ୍ଲା ସଭାପତି ସୁକ ଭାଇ, ସିଏ ମଧ୍ୟ ଅତିଥି ଆକାରରେ ଥିଲେ। ଆମର ରାଜ୍ୟ ସମ୍ପାଦିକା ମମତା ଆପା, ଆମର ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ଅପା, ମୁଁ ମଧ୍ୟ ବିଧାୟକ ପ୍ରାର୍ଥୀ ହିସାବରେ, ଆମର ଯେତିକି ସବୁ ଅଖିଳ ଭାଇ ଯୋଉ ସାଂସଦ ପ୍ରତିନିଧି ଘଟଗାଁ, ସାଂସଦ ପ୍ରତିନିଧି ଘସିପୁରା, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟାରେ ଯେ ଏଇ ଅଞ୍ଚଳର ଯେତେ ସବୁ ଯୁବବନ୍ଧୁମାନେ ଅଛନ୍ତି, ଅନ୍ୟ ଦଳ ଛାଡ଼ି ସବୁ ବିଜେପିରେ ଆଜି ସବୁ ସାମିଲ ହେଇଛନ୍ତି। ବିଶେଷ ଭାବରେ ବିଜେଡିରୁ ଆଉ କଂଗ୍ରେସରୁ ସେମାନେ ଦଳ ଛାଡ଼ି ଆଜି ବିଜେପିରେ ସବୁ ସାମିଲ ହେଇଛନ୍ତି। ଆଜି ଏ ଗୋଟେ ଖୁସିର କଥା ଭାରତୀୟ ଜନତା ପାର୍ଟିର, ବିଶେଷ ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରରେ ଅଛନ୍ତି ମୋହନ ଚରଣ ମାଝୀଙ୍କର ଡବଲ ଇଞ୍ଜିନ ସରକାର ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେଉଛି, ଏମଏସପି ହଉ, ନାରୀ ସଶକ୍ତିକରଣ ପାଇଁ ଆମର ସୁଭଦ୍ରା ଯୋଜନା ହଉ, ଗୋ ମତ୍ସ୍ୟ ପଶୁପାଳନ ବିଭିନ୍ନ ଯୋଜନା ଗୁଡ଼ିକ ଲୋକ ବର୍ତ୍ତମାନ ଲାଭ ନେଉଛନ୍ତି। ଓଡ଼ିଶା ଲୋକ ମୁଣ୍ଡରେ ପଡ଼ିଲାଣି ଗୋଟିଏ ଦଳ, ଯିଏକି ବିଜେପି ଦଳ, ରାଷ୍ଟ୍ରହିତ ଦଳ, ରାଷ୍ଟ୍ରକୁ ଯେ ଆଗକୁ ନେଇକି ଯିବ, ବିଶ୍ୱଗୁରୁ ପରିଣତ କରିବ। ଆଉ ବିକଳ୍ପ କିଛି ନାହିଁ। ଆମେ ବିଜେପି ଦଳକୁ ଗଲେ ଦେଶ ଆଗକୁ ବଢିବ। ସମସ୍ତେ ବିଜେପିରେ ଶତାଧିକ କଂଗ୍ରେସ ଆଉ ବିଜେଡିର କର୍ମୀମାନେ ଆଜି ମିଶିଲେ। ଆଉ ଆଗାମୀରେ ସରକାର, ଡବଲ ଇଞ୍ଜିନ ସରକାରର ଯୋଜନା ଗୁଡ଼ିକ ଆମେ ତୃଣମୂଳ ସ୍ତରରେ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ଲୋକମାନେ ନ୍ୟାଚୁରାଲି ଆମକୁ ସହଯୋଗ କରିବେ, ସଂଗଠନ ମଜବୁତ ହେବ, ଓଡ଼ିଶାରେ ବିଜେପି ସରକାର ହେବ। ବର୍ତ୍ତମାନ ତ ଚାଲିଛି, ଘସିପୁରାରେ ବିଜେପି ସରକାର ହେବ।